ବର୍ଷର ପ୍ରତ୍ୟେକ ମଙ୍ଗଳବାର ଆସ୍ଥା ଓ ବିଶ୍ୱାସର ପ୍ରତୀକ ମା ବାଟପନ୍ଥେଇ। ପବିତ୍ର ପୀଠରେ ଦେବୀ ବାଟପନ୍ଥେଇଙ୍କ ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁ ପହଞ୍ଚିଥାନ୍ତି। ତେବେ ବୌଦ୍ଧ ଜିଲ୍ଲା ସଦର ମହକୁମା ନିକଟରେ ଥିବା ପଲାସ ଗାଁ ମୁଣ୍ଡରେ ରହିଛି ଦେବୀ ବାଟପନ୍ଥେଇଙ୍କ ଉନ୍ମୁକ୍ତ ପୀଠସ୍ଥଳୀ। ଦେବୀ ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷ ହେବା ସହ ଶ୍ରଦ୍ଧାଳୁଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ପାଲଟିଛନ୍ତି। ଆଜି ଜ୍ୟେଷ୍ଠ ମଙ୍ଗଳବାର ଉପଲକ୍ଷେ ଏହି ପବିତ୍ର ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିବା ବେଳେ ବୌଦ୍ଧ ଜିଲ୍ଲା ସମେତ ଅନ୍ୟ ପଡ଼ୋଶୀ ଜିଲ୍ଲାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ପହଞ୍ଚିଥିଲେ। ତେବେ ଏହି ପ୍ରସିଦ୍ଧ ଦେବୀପୀଠଟି ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଥିବା ବେଳେ ରୋଷଶାଳଟିଏ ନଥିବାରୁ ପୂଜକ ଓ ଶ୍ରଦ୍ଧାଳୁମାନେ ଖରା ବର୍ଷା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଏହି ପଲାସ ଗ୍ରାମର ମା ବାଟପନ୍ଥେଇ ପ୍ରସିଦ୍ଧ ଦେବୀ। ସର୍ବସାଧାରଣଙ୍କ ମନରେ ସେ ସଞ୍ଚାରିତ କରି ମନସ୍କାମନା ତାଙ୍କର ମାନସିକ ପୂରଣ କରନ୍ତି। ଅନ୍ୟ ଦୂର ଦୂରାନ୍ତରୁ ଆମ ବୌଦ୍ଧ ଜିଲ୍ଲା ଆଉ ଅନ୍ୟ ଜିଲ୍ଲା ମଧ୍ୟ ଭକ୍ତମାନେ ଆସି ଏ ପୀଠରେ ମାଙ୍କର ପରମ୍ପରା ବଳି ପ୍ରସ୍ତାବ ବି ଅଛି। ନଡ଼ିଆ, କଦଳୀ ଇତ୍ୟାଦି ସାଧା ଭୋଗରେ ବି ଭକ୍ତମାନେ ଦେଇପାରନ୍ତି। ଭକ୍ତମାନେ ଦେଇକି ତାଙ୍କ ମନସ୍କାମନା ପୂରଣ କରି ମାଙ୍କର ଆଶୀର୍ବାଦ ନେଇ ଏଇ ବାଟ ଦେଇ ସମସ୍ତେ ମୁଣ୍ଡ ନୁଆଇ ଯାଆନ୍ତି। ଏ ଦେବୀ ହେଉଛନ୍ତି ପ୍ରସିଦ୍ଧ ଦେବୀ ମା ବାଟପନ୍ଥେଇ। ଏଠି ଅଛନ୍ତି ନରଘଣ୍ଟା, ଏଠି ଅଛନ୍ତି ଆଉ ଅନ୍ୟ ଅନ୍ୟ ଦେବାଦେବୀ, ସମସ୍ତଙ୍କର ସାତ ଭଉଣୀ। ସମସ୍ତେ ସେ ମାଙ୍କର ଆଶୀର୍ବାଦ ନେଇ ଯାଆନ୍ତି ଭକ୍ତମାନେ, ଆଉ ଭକ୍ତମାନଙ୍କର ମଧ୍ୟ ମନସ୍କାମନା ସେ ମା କରନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।